ନମସ୍କାର ପିଲେ, ତୁମମାନଙ୍କୁ OSE ଓଡ଼ିଶାକୁ ସ୍ୱାଗତ। ଆଜି ଆମେ ଜେନେରାଲ ସାଇନ୍ସର ଅବଜେକ୍ଟିଭର ଏକ ପ୍ରାକ୍ଟିସ୍ ସେଟ୍ ବିଷୟରେ ଆଲୋଚନା କରିବା, ଯେଉଁଥିରେ କି 25ଟି ଭୌତିକ ବିଜ୍ଞାନର ଏବଂ 25ଟି ଜୀବବିଜ୍ଞାନ ପ୍ରଶ୍ନ ରହିଅଛି। ତୁମେମାନେ ସବୁବେଳେ ଚେଷ୍ଟା କରିବ ବୁଝିକରି ଅଭ୍ୟାସ କରିବା ପାଇଁ। ଆଶା କରୁଛି ପ୍ରାକ୍ଟିସ୍ ସେଟ୍ଟି ତୁମମାନଙ୍କୁ ପସନ୍ଦ ଆସିବ ଏବଂ ଆରମ୍ଭରୁ ଶେଷ ଯାଏଁ ତୁମେମାନେ ଭଲ ଭାବେ ଦେଖିବ। ହଉ, ଆସ ଦେଖିବା 1 ନମ୍ବରରୁ ପ୍ରଶ୍ନ ପର୍ଯ୍ୟନ୍ତ କିପରି ରହିଛି। ଦେଖ, 1 ନମ୍ବରରେ କହିଛି, ନିମ୍ନ ପ୍ରତିକ୍ରିୟାଟି କେଉଁ ପ୍ରକାରର? Zn plus H2SO4, ତୀର ଚିହ୍ନ ଦେଇକି ଲେଖିଛି ZnSO4 plus H2। ତାମାନେ Zn କ'ଣ କରିଛି? H2କୁ ବିସ୍ଥାପିତ କରି SO4 ସହିତ ରାସାୟନିକ ପ୍ରତିକ୍ରିୟା କରିଅଛି। ଫଳରେ ZnSO4 plus H2 ହେଇଛି। ତେଣୁ ଏହା ଏକ ପିଲେ କ'ଣ ହେବ? ବିସ୍ଥାପନ ପ୍ରତିକ୍ରିୟା। ଦେଖ, 2 ନମ୍ବରରେ କହିଛି, କେଉଁଟି ଏକ ଜାରକ ହେଲା? ଜାରକ କିଏ? ଯିଏ ବିଜାରିତ ହୁଏ ସେ ହେଉଛି କ'ଣ? ଜାରକ। ବା ଯେଉଁଥିରୁ ଅକ୍ସିଜେନ୍ ବାହାରିଯାଏ ବା ଯିଏ ଅକ୍ସିଜେନ୍ ତ୍ୟାଗ କରେ ସିଏ ହେବ ଜାରକ। ଦେଖ, ଏଠି ଲେଖିଛି ZnO plus C। ଦେଖ ପିଲେ, ଏଠାରେ ZnO O ତ୍ୟାଗ କରିଛି, ଫଳରେ Zn plus CO ହୋଇ, ତେଣୁ ZnO ଏଠାରେ ବିଜାରିତ ହୋଇଛି, ଅର୍ଥାତ୍ ZnO ହେଉଛି ଜାରକ। ତେଣୁ ଉତ୍ତର ଅପସନ୍ ଏ, ZnO ହେଉଛି ଜାରକ। ଦେଖ, 3 ନମ୍ବରରେ କହିଛି, ନିମ୍ନ ସମୀକରଣ ପାଇଁ ଭୌତିକ ଅବସ୍ଥା, ଜି ମାନେ ହେଉଛି ଗ୍ୟାସ୍, ଏକ୍ୟୁ ମାନେ ହେଉଛି ଆକ୍ୱିୟସ୍ ସଲ୍ୟୁସନ୍, ଏଲ୍ ମାନେ ହେଉଛି ଲିକ୍ୱିଡ଼, ଏସ୍ ମାନେ ସଲିଡ୍, ସୂଚାଇବା ପାଇଁ କେତୋଟି ସଂକେତ ବ୍ୟବହାର କରିବା? ଯଦି ପିଲେ ଆମେ ଏହାକୁ ଏହି ସଂକେତମାନଙ୍କୁ ନେଇ ବ୍ୟବହାର କରି ଉପସ୍ଥାପନ କରିବା, ତେବେ କ'ଣ ହେବ? Fe solid ହେବ, ଯେଉଁଟା ଆମେ କୁହନ୍ତି କଠିନ, ପ୍ଲସ୍ H2O। ମନେ ରଖିଥାଅ, ଧାତୁ ଲୌହ କ'ଣ କରିଥାଏ? ବାଷ୍ପ ସହିତ ପ୍ରତିକ୍ରିୟା କରେ। ତେଣୁ ଏହା କ'ଣ ହେବ? ଗ୍ୟାସ୍। ଜି ଲେଖିଦେଲେ, ତୀର ଚିହ୍ନ ଦେଇକରି Fe3O4। ମନେ ରଖିଥାଅ, ଏଇ ଯେଉଁ Fe3O4, ଏଟା ପିଲେ କ'ଣ ହେବ? ସଲିଡ୍ ହେବ, ଅର୍ଥାତ୍ କଠିନ ରୂପରେ ବାହାରିବ, ପ୍ଲସ୍ H2, ଏହା ମଧ୍ୟ କ'ଣ ହେବ? ବାୟୁମଣ୍ଡଳକୁ ନିର୍ଗତ ହେବ, ଅର୍ଥାତ୍ ଏହା ଏକ ଗ୍ୟାସୀୟ ପଦାର୍ଥ ହେବ। ତାମାନେ ଆମେ ଏସ୍ ବ୍ୟବହାର କଲେ ଏବଂ ଜି ବ୍ୟବହାର କଲେ। ତେଣୁକରି ଆମେ କହିପାରିବା ଯେ ଏହି ସମୀକରଣର ଭୌତିକ ଅବସ୍ଥା ସୂଚାଇବା ପାଇଁ ହେଲେ ଆମେ ଦୁଇ ପ୍ରକାର ସଂକେତ ବ୍ୟବହାର କରିବା, ଯେହେତୁ ଆମେ କେବଳ ଏସ୍ ଏବଂ ଜିକୁ ବ୍ୟବହାର କରିଛନ୍ତି। ଦେଖ ପିଲେ, 4 ନମ୍ବରରେ କହିଛି, କେଉଁ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ଅପସନ୍ କହିଛି ସୋଡ଼ିୟମ, ଜିଙ୍କ, ଆରମ ବା ଗୋଲ୍ଡ, ମ୍ୟାଗ୍ନେସିୟମ ଦେଇଛି। ଦେଖ ପିଲେ, ମନେ ରଖିଥିବ ଯେ AU ଆରମ ବା ଗୋଲ୍ଡ କ'ଣ କରେ? ଅମ୍ଳ ସହ କେବେ ହେଲେ ପ୍ରତିକ୍ରିୟା କରେ ନାହିଁ। 5 ନମ୍ବରରେ କହିଛି, ଆମ ପାଟିର pH କେତେରୁ କମ୍ ହେଲେ ଦନ୍ତକ୍ଷୟ ଆରମ୍ଭ ହୁଏ? ମନେ ରଖିଥିବ, ଆମ ପାଟିରେ ଯଦି pHର ମୂଲ୍ୟ 5.5ରୁ କମ୍ ହୁଏ, ତେବେ କ'ଣ ହେବ? ଦନ୍ତକ୍ଷୟ ଆରମ୍ଭ ହେବ। ହେଲା, pH ମୂଲ୍ୟ କେତେରୁ କମ୍ ହେଲେ ନା 5.5ରୁ କମ୍ ହେଲେ ଦନ୍ତକ୍ଷୟ ଆରମ୍ଭ ହୁଏ। ଦେଖ, 6 ନମ୍ବରରେ କହିଛି, ପ୍ଲାଷ୍ଟର ଅଫ୍ ପାରିସ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି କେଉଁ ଯୌଗିକ ସୃଷ୍ଟି ହୁଏ? ଦେଖ, ଆମେ ମନେ ରଖିବା ଦରକାର ଯେ ପ୍ଲାଷ୍ଟର ଅଫ୍ ପାରିସର ସଂକେତ ହେଉଛି କ'ଣ ନା CaSO4 half H2O। ଯେତେବେଳେ ଏହା ଜଳ ସହିତ ପ୍ରତିକ୍ରିୟା କରିବ, ଅର୍ଥାତ୍ H2O ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ହେବ? ଜଳ ଶୋଷଣ ହୋଇ ତାହା CaSO4 2H2Oରେ ପରିଣତ ହେବ, ଅର୍ଥାତ୍ ଦୁଇଟି ଜଳ ଅଣୁ CaSO4 ସହିତ ରହିବ। ତେଣୁ ଉତ୍ତର କ'ଣ ହେବ? ଏ। 7 ନମ୍ବରରେ କହିଛି, Al aluminium, Zn zinc, Fe ferrous, Mg ମ୍ୟାଗ୍ନେସିୟମର ପ୍ରତିକ୍ରିୟାଶୀଳତାର ଠିକ୍ କ୍ରମଟି କେଉଁଟି? ମନେ ରଖିଥିବ, ପରମାଣୁ କ୍ରମାଙ୍କ ବଢ଼ି ବଢ଼ି ଗଲେ ପ୍ରତିକ୍ରିୟାଶୀଳତା କମି କମି ଯାଏ। ତେଣୁ ଯେହେତୁ ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ କମ୍, ତେଣୁ ଏହାର ପ୍ରତିକ୍ରିୟାଶୀଳତା ଅଧିକା ହେବ। ତାପରେ ଟିକିଏ ଅଧିକ ହେଉଛି ଆଲୁମିନିୟମର, ତେଣୁ ତାପରେ ଆସିବ ଆଲୁମିନିୟମ। ଟିକେ ଅଧିକ ପରମାଣୁ କ୍ରମାଙ୍କ ହେଉଛି ଜିଙ୍କ, ତେଣୁ ଆସିବ ZN।
ତାପରେ ଟିକେ ଅଧିକ ହେଉଛି ଏଫି, ତେଣୁ ଏଫି ଆସିବ। ତେଣୁ ଉତ୍ତର ଅପସନ୍ ଏ ହେଉଛି ଏହାର ଉତ୍ତର। ଦେଖ, 8 ନମ୍ବରରେ କହିଛି, ବାମ୍ଫ ସହ ପ୍ରତିକ୍ରିୟା ଦୃଷ୍ଟିରୁ କେଉଁ ଧାତୁଟି ଭିନ୍ନ? ମନେ ରଖିଥିବ, ସମସ୍ତ ଧାତୁ ବାମ୍ଫ ସହିତ କିମ୍ବା ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ତେଣୁ ଏଠାରେ ମନେ ରଖିବ, ବାମ୍ଫ ସହ PB ଅର୍ଥାତ୍ ଲେଡ୍ ବା ସୀସା ବାମ୍ଫ ସହ ପ୍ରତିକ୍ରିୟା କରେ ନାହିଁ, କିନ୍ତୁ ଆଲୁମିନିୟମ, ଜିଙ୍କ ଏବଂ ଫେରସ୍ ଏହା କ'ଣ କରିଥାଏ? ବାମ୍ଫ ସହ ପ୍ରତିକ୍ରିୟା କରିଥାନ୍ତି।
ଦେଖ, 9 ନମ୍ବରରେ କହିଛି, 10 ଗ୍ରାମ ସୁନାରୁ କେତେ ଲମ୍ବର ତାର ଟଣାଯାଇପାରିବ? ମନେ ରଖିବ ପିଲେ, 10 ଗ୍ରାମ ସୁନାରୁ 20 କିଲୋମିଟରର ତାର ଟଣାଯାଇପାରିବ। ମନେ ହେଲା ପିଲେ? 10 ଗ୍ରାମ ସୁନାରୁ 20 କିମିର ତାର ଟଣାଯାଇପାରିବ।
ନେକ୍ସଟ 10 ନମ୍ବରରେ କହିଛି, କେଉଁ କାରଣରୁ କାର୍ବନ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍? ମନେ ରଖିବ ଯେ କାର୍ବନ ଯୌଗିକ ଗୁଡ଼ିକରେ ଯେହେତୁ ତାଙ୍କର ଅଣୁ ଅଣୁ ମଧ୍ୟରେ ଅନ୍ତଃ ଅଣୁକ ବଳ କମ୍, ତେଣୁ ସେମାନଙ୍କର ଗଳନାଙ୍କ ଏବଂ ସ୍ଫୁଟନାଙ୍କ କ'ଣ ହୁଏ? କମ୍ ହୁଏ। ମନେ ହେଲା କ'ଣ କହିଲି? ଅନ୍ତଃ ଅଣୁକ ବଳ ଅର୍ଥାତ୍ ଅଣୁ ଅଣୁ ମଧ୍ୟରେ ଯେଉଁ ଅନ୍ତଃ ଆକର୍ଷଣ ବଳ ରହିଛି କମ୍ ଅଛି, ତେଣୁ ଏହା ସହଜରେ କ'ଣ ହୁଏ? ତରଳିଯାଏ ବା ବାଷ୍ପରେ ପରିଣତ ହୋଇଯାଏ। ଦେଖ, 11 ନମ୍ବରରେ କହିଛି, କେଉଁ ଯୌଗିକରେ ଦ୍ୱିବନ୍ଧ ଦେଖାଯାଏ? ଦ୍ୱିବନ୍ଧ ମାନେ ହେଉଛି ଡବଲ ବଣ୍ଡ। ଆମର ଦ୍ୱିବନ୍ଧ ଆମର କାହାର ନା ହେଉଛି ଆଲକିନ୍ର। ତାର ଫର୍ମୁଲା ହେଉଛି କ'ଣ ନା CnH2n। ଦେଖ, ଏଠି ଏନ୍ ଯଦି ଆମେ 1 ନେବା, ତାହେଲେ ଏନ୍ର ମୂଲ୍ୟ ଏଠି ବି 1 ହେବ, ତାମାନେ CH2 ହେବ। ଦେଖ, ଏଠି CH2 ନାହିଁ। ଯଦି ଆମେ ଏନ୍ର ମୂଲ୍ୟ 2 ନେବା, ତାହେଲେ କେତେ ହେବ? C2H2 into 2 ଯେ କେତେ ହେବ? 4। ତାମାନେ C2H4। ଦେଖ, ଅଛି କି? ହଁ, ଅଛି। ଦେଖ, ବିରେ ଅଛି। ତେଣୁ ଉତ୍ତର କ'ଣ ହେବ? ବି, C2H4 ଯୌଗିକର ଦ୍ୱିବନ୍ଧ ଦେଖାଯାଏ।
12 ନମ୍ବରରେ କହିଛି, 16ଟି ଉଦ୍ଜାନ ଲାଗିଥିବା ଆଲକାଇନ୍ରେ କେତୋଟି କାର୍ବନ ରହିବ? ଆମେ ମନେ ରଖିବା ଦରକାର ଯେ ଆଲକାଇନ୍ର ଫର୍ମୁଲା କ'ଣ? କ'ଣ ଫର୍ମୁଲା? CnH2n - 2। ଏଇଟା ହେଉଛି କ'ଣ? ଆଲକାଇନ୍ର ଫର୍ମୁଲା। ସେ କହୁଛି ଯେ ଏଥିରେ 16ଟି ଉଦ୍ଜାନ ଅଛି, ତାମାନେ ଲେଖା ହେଇଛି H2n - 2। ଏଇ ଯେଉଁ 2n - 2ଟା କ'ଣ ହେବ? 16 ହେବ। ହେଲା, ତେଣୁ ଲେଖିବା 2n - 2 is equal to 16। ତେଣୁ 2n is equal to 16 plus କ'ଣ ହେବ? 2। ଏପଟୁ ମାଇନସ୍ଟା ଗଲେ ପ୍ଲସ୍ ହେଇଯିବ, କେତେ ହେବ? 18। ତାମାନେ n is equal to 18 by 2। ଦେଖ ପିଲେ, ସେ ପଚାରିଛି ଆମକୁ କେତୋଟି କାର୍ବନ ରହିବ। ଆମେ କ'ଣ କରିବା? ଏଇ ଏନ୍ର ମୂଲ୍ୟ 9କୁ ନେଇକି ସି ତଳେ ଲେଖିଦେବା। ତାମାନେ କ'ଣ ହେବ? C9। ତାମାନେ 9ଟି କାର୍ବନ ଆମର ଆବଶ୍ୟକ। ତେଣୁ ଉତ୍ତର କ'ଣ ହେବ? ଡି। ଦେଖ, 13 ନମ୍ବରରେ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡୁବେରିନ୍ଙ୍କ ଏକ ଟ୍ରାଏଡ୍? ମନେ ରଖିବା ଦରକାର ଯେ ପିଲେ, ଡୁବେରିନ୍ଙ୍କ ଟ୍ରାଏଡ୍ କ'ଣ? ଡୁବେରିନ୍ କହିଥିଲେ, ଯଦି ଆମେ ତିନୋଟି ମୌଳିକ ନେବା, ପ୍ରଥମ ଏବଂ ତୃତୀୟର ପାରମାଣବିକ ବସ୍ତୁର ହାରାହାରି କ'ଣ ହେବ? ଦ୍ୱିତୀୟର ପାରମାଣବିକ ବସ୍ତୁ ସଙ୍ଗେ ସମାନ ହେବ ବା ପ୍ରାୟ ସମାନ ହେବ। ତେଣୁ ଏଠାରେ ଉତ୍ତର କ'ଣ ହେବ? ଏ, CA SR BA। କାରଣ CAର ପାରମାଣବିକ ବସ୍ତୁ ହେଉଛି 40.1 ବା 40, SR ଷ୍ଟ୍ରୋଣ୍ଟିୟମ୍, ଏହାର ପାରମାଣବିକ ବସ୍ତୁ ହେଉଛି 87.6 ଏବଂ BA barium, ଏହାର ପାରମାଣବିକ ବସ୍ତୁ ହେଉଛି ପିଲା କେତେ? 137.6 ବା 138। ଯଦି ଆମେ 40.1ରେ 137.6କୁ ମିଶାଇ 2ରେ ହରିଦେବା, ତେବେ ପାଖାପାଖି 87.6 ହେବ। ସେଥିପାଇଁ CASR BA କ'ଣ ହେବ? ଡୁବେରିନ୍ଙ୍କ ଟ୍ରାଏଡ୍।
ପିଲେ, 14 ନମ୍ବରରେ କହିଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ ଥାର୍ଡ଼ I oxide ପାଇଁ କେଉଁ ସଂକେତଟି ବ୍ୟବହାର କରାଯାଏ? ମନେ ରଖିବ ପିଲେ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ ଥାର୍ଡ଼ I ପାଇଁ ଅକ୍ସାଇଡ଼ର ସଂକେତଟି ହେଉଛି କ'ଣ? R2O3। ମନେ ରହିଲା ପିଲେ? R2O3 ହେଉଛି ଗ୍ରୁପ୍ ଥାର୍ଡ଼ ଆଇରେ ଅକ୍ସାଇଡ଼ ପାଇଁ ବ୍ୟବହାର କରାଯାଏ।
ଦେଖ ପିଲେ, 15 ନମ୍ବରରେ କହିଛି, ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ 18 ହେଲେ ତାହା ପର୍ଯ୍ୟାୟ ଶ୍ରେଣୀର କେଉଁ ପର୍ଯ୍ୟାୟ ଓ କେଉଁ ଗ୍ରୁପରେ ରହିବ? ପିଲେ, ପ୍ରଥମେ ଆମେ କ'ଣ କରିବା? ଏହାର ଇଲେକ୍ଟ୍ରନ୍ ସଂରଚନା ତିଆରି କରିବା। ତାହେଲେ କ'ଣ ହେବ? 2 8 8, ଅର୍ଥାତ୍ 2 8 10, 8 18। ତାମାନେ ଏଇଟା ହେଉଛି କେ ସେଲ୍, ଏଇଟା ଏଲ୍ ସେଲ୍, ଏଇଟା ହେଉଛି ଏମ୍ ସେଲ୍। ଯେହେତୁ ଏହାର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଅଛି, ଆମେ କ'ଣ କରିବା? ଏଇ ଇଲେକ୍ଟ୍ରନ୍ଟି କ'ଣ କରିବା? 10 ସହିତ ମିଶାଇ ଦେଲେ କେତେ ହେବ? 18 ହେବ। କେତେ ହେବ? 18। ତାମାନେ ଏହା ଗ୍ରୁପ୍ ନମ୍ବର 18 ଏବଂ କେ, ଏଲ୍, ଏମ୍ ଯେହେତୁ ତିନୋଟି ଏଠି ଆମର ସେଲ୍ ଆସିଛି, ତେଣୁ କ'ଣ ହେବ? ତୃତୀୟ ପର୍ଯ୍ୟାୟ, ଅର୍ଥାତ୍ ଉତ୍ତର ଅପସନ୍ ବି ହେଉଛି ଏହାର ଉତ୍ତର। 3 ପର୍ଯ୍ୟାୟ ଓ ଗ୍ରୁପ୍ 18ରେ ରହିବ। ନେକ୍ସଟ 16 ନମ୍ବରରେ କହିଛି, ଲାନ୍ଥାନାଇଡ୍ ସିରିଜରେ କେତୋଟି ମୌଳିକ ଅଛି? ମନେ ରଖ, ଲାନ୍ଥାନାଇଡ୍ ସିରିଜରେ 14ଟି ମୌଳିକ ଅଛି। ମନେ ରହିଲା? ଲାନ୍ଥାନାଇଡ୍ ସିରିଜରେ 14ଟି ମୌଳିକ ଅଛି।
ଦେଖ, 17 ନମ୍ବରରେ କହିଛି, ଗୋଟିଏ ଅବତଳ ଦର୍ପଣରେ ବସ୍ତୁ କେଉଁଠି ରହିଲେ ସଳଖ ଓ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ? ମନେ ରଖିବ ଯେ ଅବତଳ ଦର୍ପଣରେ ବସ୍ତୁଟି ଯଦି ପୋଲ୍ ଏବଂ ଫୋକସ୍ ମଧ୍ୟରେ, ଅର୍ଥାତ୍ ପି ଓ ଏଫ୍ ମଧ୍ୟରେ ରହିଲେ ବସ୍ତୁଟି ସଳଖ ଓ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ।
ନେକ୍ସଟ 18ରେ କହିଛି, କେଉଁଟି ଲେନ୍ସର ପାୱାର ଅଟେ? ମନେ ରଖିଥିବ, ଲେନ୍ସ ପାୱାରର ଏକକ ହେଉଛି ଡାଇଅପ୍ଟର। ମନେ ରହିଲା? ଲେନ୍ସର ପାୱାର ଏକକ ହେଉଛି କ'ଣ? ଡାଇଅପ୍ଟର। ନେକ୍ସଟ 19 ନମ୍ବରରେ କହିଛି, 25 ସେମି ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସର ପାୱାର କେତେ ଡାଇଅପ୍ଟର? ଲେନ୍ସର ପାୱାର ସୂତ୍ର ହେଉଛି କ'ଣ? P is equal to 1 by F। ଦେଖ ପିଲେ, ଏଠି ଆମକୁ ଏଫ୍ କହିଛି 25 ସେମି। ତେଣୁ ପିଲେ, ଏଠାରେ ଫୋକସ୍ ଦୂରତା F is equal to -25 centimeter, କିନ୍ତୁ ପାୱାର ନିର୍ଣ୍ଣୟ କଲାବେଳେ ଏହାକୁ ମିଟର ପ୍ରକାଶ କରାଯିବ। ତେଣୁ -25 ବାଇ କେତେ ହେବ? 100 ମିଟର। ଯଦି ପିଲାକୁ ଆମେ କାଟିଦେବା, ତେବେ 25 କେ 25, 25 ଚଉ 100। ତେଣୁ F equal to -1/4 meter। ଯେହେତୁ ଆମର ପାୱାର ଦରକାର, ତେଣୁ P is equal to 1 by F is equal to 1 whole divide by -1/4 meter। ଯଦି ଏହାକୁ ଆମେ ସମାଧାନ କରିଦେବା, ତାହେଲେ କେତେ ହେବ? -4 ଡାଇଅପ୍ଟର। ଅର୍ଥାତ୍ ଉତ୍ତର ଅପସନ୍ ବି ହେଉଛି ଏହାର ଉତ୍ତର।
ଦେଖ ପିଲେ, 20 ନମ୍ବରରେ କହିଛି, ବର୍ତ୍ତୁଳାକାର ଦର୍ପଣରେ ଏଫ୍ ଓ ଆର୍ ମଧ୍ୟରେ କେଉଁ ସମ୍ପର୍କଟି ଠିକ୍? ମନେ ରଖିବ ପିଲେ, ବର୍ତ୍ତୁଳାକାର ଦର୍ପଣରେ ଏଫ୍ ଓ ଆର୍ ମଧ୍ୟରେ ସମ୍ପର୍କଟି ହେଉଛି କ'ଣ? F is equal to R by 2। ମନେ ହେଲା ପିଲେ? F is equal to R by 2 ହେଉଛି ବର୍ତ୍ତୁଳାକାର ଦର୍ପଣରେ ଏଫ୍ ଓ ଆର୍ ମଧ୍ୟରେ ସମ୍ପର୍କ। ଦେଖ ପିଲେ, 21 ନମ୍ବରରେ କହିଛି, କେଉଁଟି ବିଦ୍ୟୁତ ପାୱାର ନିର୍ଣ୍ଣୟର ବ୍ୟଞ୍ଜକ ନୁହଁ? ମନେ ରଖ, P equal to VI, ଏହା ଠିକ୍ ଅଛି। P is equal to V square by R, ଏହା ମଧ୍ୟ ଠିକ୍ ଅଛି। P is equal to I square R, ଏହା ମଧ୍ୟ ଠିକ୍ ଅଛି। କିନ୍ତୁ ଲେଖିଛି P equal to W T, ଏଇଠି ଭୁଲ ଅଛି। କାରଣ ପି is equal to କ'ଣ ହେବ? W by T, W T ନୁହେଁ। ତେଣୁ ଏହି ବ୍ୟଞ୍ଜକଟି ଭୁଲ ଅଛି।
ଦେଖ, 22 ନମ୍ବରରେ କହିଛି, ଖଣ୍ଡିଏ ତାରରେ 20 ମିଲିଆମ୍ପିୟର ବିଦ୍ୟୁତ ସ୍ରୋତ 2 ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ଆମେ ଜାଣିଛନ୍ତି ଚାର୍ଜ ସଂକେତ ହେଉଛି କ୍ୟୁ। ଆର ସୂତ୍ର କ'ଣ ନା I into ଟି ହେଉଛି ଚାର୍ଜ ସୂତ୍ର। ଦେଖ, ଏଠାରେ I ହେଉଛି ବିଦ୍ୟୁତ ସ୍ରୋତ, ଯାହା ଆମର ଅଛି 20 ମିଲିଆମ୍ପିୟର। ତେଣୁ 20 ମିଲିଆମ୍ପିୟର ଇଣ୍ଟୁ କ'ଣ କରିବା? ଟି ହେଉଛି ସମୟ, 2 ଘଣ୍ଟା କହିଛି, ଇଣ୍ଟୁ 2 ଘଣ୍ଟା। ଦେଖ ପିଲେ, ମନେ ରଖିବ, I ଆମର ଏମ୍ପିୟର ଆସେ। ତେଣୁ 20 ମିଲି ଆମ୍ପିୟର ଯେ 20 into 10 to the power -3 ampere। ତାପରେ
2 ଘଣ୍ଟା ଯେ 2 ଇଣ୍ଟୁ 60 ଇଣ୍ଟୁ 60 ସେକେଣ୍ଡ। କାରଣ ଚାର୍ଜ ଯେତେବେଳେ ନିର୍ଣ୍ଣୟ କରାଯାଏ, ସେତେବେଳେ ସମୟକୁ ସେକେଣ୍ଡରେ ରଖାଯାଇଥାଏ।
ପିଲେ, ଏକୁ ସମୁଦାୟ ଗୁଣି କରି ସରଳ କଲେ ହେବ 144ରେ ତିନିଟା ଶୂନ into 10 to the -3 coulomb। ଯେହେତୁ ଏଟା 10 ଘାତ -3 ଅଛି, ତେଣୁ ତିନିଟା ଶୂନ କଟିଯିବ। ତେଣୁ କ'ଣ ହେବ? 144 କୁଲମ୍। ଅର୍ଥାତ୍ ଉତ୍ତର ଅପସନ୍ ଏ ହେଉଛି ଏହାର ଉତ୍ତର।
ଦେଖ, 23 ନମ୍ବରରେ କହିଛି, ବିଦ୍ୟୁତ ସ୍ରୋତ ଓ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଥିବା ସମ୍ପର୍କ କିଏ ଆବିଷ୍କାର କରିଥିଲେ? ଦେଖ, ପ୍ରଶ୍ନ କହିଛି, ବିଦ୍ୟୁତ ସ୍ରୋତ ଓ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଥିବା ସମ୍ପର୍କ କିଏ ଆବିଷ୍କାର କରିଥିଲେ? ମନେ ରଖିବ, ବିଦ୍ୟୁତ ସ୍ରୋତ ଓ ଚୁମ୍ବକୀୟ କ୍ଷେତ୍ର ମଧ୍ୟ ସମ୍ପର୍କକୁ
ବୈଜ୍ଞାନିକ ଓର୍ଷ୍ଟେଡ୍ କ'ଣ କରିଥିଲେ? ଆବିଷ୍କାର କରିଥିଲେ। ମନେ ହେଲା, ବୈଜ୍ଞାନିକ ଓର୍ଷ୍ଟେଡ୍ ବିଦ୍ୟୁତ ସ୍ରୋତ ଓ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ସମ୍ପର୍କକୁ ଆବିଷ୍କାର କରିଥିଲେ।
ଦେଖ, 24 ନମ୍ବରରେ କହିଛି, 220 ଭୋଲ୍ଟ ଓ 100 ୱାଟ୍ ଲେଖାଥିବା ଗୋଟିଏ ବଲ୍ବକୁ 110 ଭୋଲ୍ଟ ଲାଇନରେ ଲଗାଇଲେ ପାୱାର କେତେ ୱାଟ୍ ହେବ? ଆମେ ଜାଣିଛନ୍ତି ପିର ସୂତ୍ର ହେଉଛି କ'ଣ? ଭି ସ୍କୋୟାର ବାଇ ଆର୍। ଏଠାରେ ଆମକୁ ଭି ଦ୍ୱିତୀୟରେ ଦେଇଛି 110 ଭୋଲ୍ଟ ବୋଲି, କିନ୍ତୁ ଆମକୁ ଆର୍ ଦେଇନାହିଁ। ତେଣୁ ଆମେ ପ୍ରଥମେ କ'ଣ କରିବା? ଏଇ 220 ଭୋଲ୍ଟ 100 ୱାଟ୍କୁ ବ୍ୟବହାର କରି ଆମେ ପ୍ରଥମେ ଆର୍ ନିର୍ଣ୍ଣୟ କରିବା। ଆର୍ ପାଇସାରିବା ପରେ ଏଇ ସୂତ୍ରରେ ଯଦି ଆମେ ବସାଇଦେବା ଏବଂ ସମାଧାନ କରିଦେବା, ଉତ୍ତର ଆମର କେତେ ବାହାରିବ? 25 ୱାଟ୍। ଯେହେତୁ ପ୍ରଥମେ ଆମର ଆର୍ ଦରକାର, ତେଣୁ ଲେଖିଲେ R is equal to V square by P। ଦେଖ, ଆମକୁ ଭି କହିଛି 220, ତେଣୁ 220 ସ୍କୋୟାର ବାଇ କେତେ? 100 ୱାଟ୍। ତେଣୁ 100 ଏବଂ ଏକୁ ସମାଧାନ କଲେ କେତେ ହେବ? 484 ଓମ୍। ତାପରେ ଆମେ କରିବା ପି is equal କ'ଣ ଲେଖିବା? ଭି ଆମକୁ ଦେଖ ଦେଇଛି 110 ଭୋଲ୍ଟ, ତେଣୁ 110 ଭୋଲ୍ଟର ସ୍କୋୟାର ହୋଲ୍ ବାଇ ଆର୍ ଯାଉଛି କେତେ? 484। ଏକୁ ସମାଧାନ କର, 25 ୱାଟ୍ ବୋଲି ମିଳିବ। ତେଣୁ ଉତ୍ତର କ'ଣ ହେବ? ବି। ଦେଖ, 25 ନମ୍ବରରେ କହିଛି, ଗୋଟିଏ ଇଲେକ୍ଟ୍ରନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ବିପରୀତ ଦିଗରେ ଗତି କରୁଥିଲେ ଏହା ଉପରେ କାର୍ଯ୍ୟକାରୀ ବଳର ଦିଗ କ'ଣ ହେବ? ଯେହେତୁ ଚୁମ୍ବକୀୟ କ୍ଷେତ୍ରର ବିପରୀତ ଦିଗରେ ଇଲେକ୍ଟ୍ରନଟି ଗତି କରୁଛି, ତେଣୁ ଏହା ଉପରେ କୌଣସି ବଳ କାର୍ଯ୍ୟ କରିବ ନାହିଁ। ତେଣୁ ଆନ୍ସର୍ ହେଉଛି ସି। ମନେ ହେଲା, ଯଦି ଚୁମ୍ବକୀୟ କ୍ଷେତ୍ରର ବିପରୀତ ଦିଗରେ ଇଲେକ୍ଟ୍ରନଟି ଗତି କରେ, ତେବେ କୌଣସି ବଳ କାର୍ଯ୍ୟ କରିବ ନାହିଁ।
ଦେଖ, 26 ନମ୍ବରରେ କହିଛି, ଏସ୍ଚେରିଚିଆ କୋଲାଇ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ମନେ ରଖ, ଏସ୍ଚେରିଚିଆ କୋଲାଇ ଆମ ଶରୀରରେ ସହଜୀବୀୟ ପୋଷଣ କରେ। ସେ କ'ଣ କରେ? ଆମ ଶରୀରରେ ଭିଟାମିନ୍ B12 ବା ସିଆନୋକୋବାଲାମିନ୍ ଭିଟାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ ଏବଂ ତାର ଆବଶ୍ୟକ ହେଉଥିବା ସରଳୀକୃତ ପଦାର୍ଥ ଗ୍ରହଣ କରି ତା ପୁଷ୍ଟି ସାଧନ କରିଥାଏ।
27ରେ କହିଛି, ଏମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ମନେ ରଖ, ଏମାଇଲେଜ୍ ନାମକ ଏନଜାଇମ୍ ମାଲ୍ଟୋଜକୁ କ'ଣ କରେ? ଗ୍ଲୁକୋଜରେ ପରିଣତ କରେ ବା ଫ୍ରୁକ୍ଟୋଜରେ ପରିଣତ କରେ ବା ସୁକ୍ରୋଜରେ ପରିଣତ କରିଥାଏ। ହେଲା, ମନେ ହେଲା, ଏମାଇଲେଜ୍ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରିଥାଏ।
ନେକ୍ସଟ 28 ନମ୍ବରରେ କହିଛି, ଶ୍ୱସନରେ କେଉଁ ପର୍ଯ୍ୟାୟରେ ଜଳ ସୃଷ୍ଟି ହୁଏ? ମନେ ରଖ, ଶ୍ୱସନରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ପର୍ଯ୍ୟାୟରେ ଜଳ ସୃଷ୍ଟି ହୁଏ, ଯାହାକି ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ ରହିଥାଏ।
ଦେଖ ପିଲେ, 29 କହିଛି, ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱର ଆୟତନ ପ୍ରାୟ କେତେ ଶତକଡ଼ା ବୃଦ୍ଧି ପାଏ? ହେଲା, ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱର ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଏ? ମନେ ରଖିଥିବ, ପ୍ରଶ୍ୱାସ ସମୟରେ କ'ଣ ହୁଏ? ବାୟୁ ବା ପବନ ଆମ ଫୁସଫୁସ ଭିତରକୁ ପ୍ରବେଶ କରିଥାଏ। ତେଣୁ କ'ଣ ହୁଏ? ବକ୍ଷ ଗହ୍ୱର 20 ଶତକଡ଼ା, ମନେ ହେଲା, ବକ୍ଷ ଗହ୍ୱରର ଆୟତନ 20 ଶତକଡ଼ା ବୃଦ୍ଧି ପାଏ। ନେକ୍ସଟ ଦେଖ ପିଲେ, 30 ନମ୍ବରରେ କହିଛି, କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? କହିଛି, ଫୁସଫୁସ ଦ୍ୱାରା କେଉଁ ଜୀବ ଶ୍ୱାସକ୍ରିୟା କରିଥାଏ? ମନେ ରଖ, ଏଥିରେ ଅପସନ୍ ଯେଉଁ ଅଛି ବାଦୁଡ଼ି ବିରେ, ବାଦୁଡ଼ି କ'ଣ କରିଥାଏ? ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ହେଲା, ବାଦୁଡ଼ି କ'ଣ କରିଥାଏ? ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ମାଛ ପିଲେ ଗାଲିସି ଦ୍ୱାରା, ଜିଆ ଓଦାଳିଆ ଚର୍ମ ଦ୍ୱାରା, ଅସରପା ଶ୍ୱାସରନ୍ଧ୍ର ଦ୍ୱାରା କରିଥାଏ। ଦେଖ ପିଲେ, 31 କହିଛି, ଉଚ୍ଛେଦନର ହାର ବଢ଼ିଲେ ଜଳ ପରିବହନର କି ପରିବର୍ତ୍ତନ ହୁଏ? ପିଲେ, ଉଚ୍ଛେଦନର ହାର ବଢ଼ିବାର ଅର୍ଥ ହେଉଛି କ'ଣ? ଜଳକୁ ଜଳୀୟବାଷ୍ପ ଆକାରରେ ନିଜ ଶରୀରରୁ ତ୍ୟାଗ କରିବ। ଫଳରେ କ'ଣ ହେବ ନା ଚେର ମଧ୍ୟରୁ ତାର ପତ୍ର ପର୍ଯ୍ୟନ୍ତ ଅଧିକ ପରିମାଣରେ ଜଳ ମଧ୍ୟ ପ୍ରବାହିତ ହେବ। ଅର୍ଥାତ୍ କ'ଣ ହେବ? ଉଚ୍ଛେଦନ ହାର ବଢ଼ିଲେ ଜଳ ପରିବହନ ହାର କ'ଣ ହେବ ପିଲେ? ବୃଦ୍ଧି ପାଇବ। ନେକ୍ସଟ ଦେଖ, 32ରେ କହିଛି, ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ପ୍ରଥମେ କିଏ ଆବିଷ୍କାର କରିଥିଲେ? ମନେ ରଖିଥାଅ, ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ପ୍ରଥମେ ୱିଲିୟମ ହାର୍ଭେ ଆବିଷ୍କାର କରିଥିଲେ ଏବଂ କାର୍ଲ ଲାଣ୍ଡଷ୍ଟେଇନର କ'ଣ କରିଥିଲେ? ରକ୍ତର ବର୍ଗୀକରଣ କରିଥିଲେ। ନେକ୍ସଟ ଦେଖ, କହିଛି, କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ହେଲା, କ'ଣ କହିଛି? କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କିଏ ଦିଏ ନାହିଁ? ମନେ ରଖ,
ସୋଡ଼ିୟମ ଅକ୍ଜାଲେଟ୍ କ'ଣ କରେ? ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ନେକ୍ସଟ ଦେଖ, 24ରେ କହିଛି, କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ହେଲା, କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ମନେ ରଖିଥିବ, ସ୍ପଞ୍ଜର କ'ଣ ହେଉଛି? ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। କେଉଁଟି ୟୁରିଆର ଏକ ସଂକେତ? ଦେଖ, ସେ କ'ଣ କହିଛି? କେଉଁଟି ୟୁରିଆର ଏକ ସଂକେତ? ମନେ ରଖିବ, ୟୁରିଆର ସଂକେତ ହେଉଛି NH2CONH2। ହେଲା, ମନେ ରହିଲା? ୟୁରିଆର ସଂକେତ ହେଉଛି NH2CONH2। ଦେଖ, 36ରେ କହିଛି, ବୃକକରେ କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦନ ହୋଇଥାଏ? ଦେଖ, ସେ କ'ଣ କହିଛି? ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦନ ହୋଇଥାଏ? ମନେ ରଖିବ ଯେ ବୃକକର ଗ୍ଲୋମେରୁଲସ୍ ଠାରେ କ'ଣ ହୁଏ? ରକ୍ତଛଣା କାର୍ଯ୍ୟ ସମ୍ପାଦନ ହୁଏ। ହେଲା, ଗ୍ଲୋମେରୁଲସରେ ରକ୍ତଛଣା କାର୍ଯ୍ୟ ହୁଏ। ଦେଖ, 37 ନମ୍ବରରେ କହିଛି, ଝାଳ ତିଆରି ପାଇଁ ଚର୍ମରେ କ'ଣ ରହିଥାଏ? ମନେ ରଖିବ, ଝାଳ ତିଆରି ପାଇଁ ଚର୍ମରେ ଆମର ସ୍ୱେଦ ଗ୍ରନ୍ଥି ଅଛି। ଯେହେତୁ ସ୍ୱେଦ ଗ୍ରନ୍ଥି ଅଛି, ତେଣୁ ଝାଳ ତିଆରି ହୋଇପାରୁଛି। 38 ନମ୍ବରରେ କହିଛି, ଉଦ୍ଭିଦରେ ଥିବା ବର୍ଣ୍ଣକଣିକାର ନାମ କ'ଣ? ମନେ ରଖିବ, ଉଦ୍ଭିଦରେ ଥିବା ବର୍ଣ୍ଣକଣିକାର ନାମ ହେଉଛି ଫାଇଟୋକ୍ରୋମ୍। ହେଲା ପିଲେ, ମନେ ରଖିବ ଯେ ଉଦ୍ଭିଦରେ ଯେଉଁ ବର୍ଣ୍ଣକଣିକା ରହିଛି, ତାର ନାମ ହେଉଛି ଫାଇଟୋକ୍ରୋମ୍। ଦେଖ ପିଲେ, 39ରେ କହିଛି, କେଉଁଟି ବୃଦ୍ଧିହ୍ରାସକ ହରମୋନ, ଅର୍ଥାତ୍ ବୃଦ୍ଧିକୁ କମାଇବାରେ ସାହାଯ୍ୟ କରେ ବା ବୃଦ୍ଧିକୁ ନିୟନ୍ତ୍ରଣ କରେ କେଉଁଟି ପିଲେ? ମନେ ରଖିଥିବ, ଏଥିଲିନ୍ ହେଉଛି ବୃଦ୍ଧିହ୍ରାସକ ହରମୋନ। ଆଉ ଗୋଟେ କଥା ମନେ ରଖିବ, ଏଥିଲିନ୍ ସହିତ ଆବସିସିକ ଅମ୍ଳ ମଧ୍ୟ କ'ଣ କରେ? ବୃଦ୍ଧି ହ୍ରାସରେ ସାହାଯ୍ୟ କରେ। 40ରେ ଦେଖ କହିଛି, ଘ୍ରାଣପାଳି ମସ୍ତିଷ୍କର କେଉଁ ଅଙ୍ଗରେ ରହିଥାଏ? ମନେ ରଖିବ, ଘ୍ରାଣପାଳି ଯାହା ଆମକୁ ଶୁଙ୍ଘିବାରେ ସାହାଯ୍ୟ କରେ, ଏହା ମସ୍ତିଷ୍କର କ'ଣ ହେଉଛି? ଅଗ୍ର ମସ୍ତିଷ୍କରେ ଅବସ୍ଥାନ କରେ। ମନେ ହେଲା, ଘ୍ରାଣପାଳି ଅଗ୍ର ମସ୍ତିଷ୍କରେ ଅବସ୍ଥାନ କରେ। ଦେଖ ପିଲେ, 41 ନମ୍ବରରେ କହିଛି, କେଉଁ ହରମୋନକୁ ଗର୍ଭାବସ୍ଥାର ହରମୋନ ବୋଲି କୁହାଯାଏ? ମନେ ରଖିବ ଯେ ଗର୍ଭାବସ୍ଥାର ହରମୋନ ପ୍ରୋଜେଷ୍ଟିରନ୍କୁ କୁହାଯାଏ। ଇଷ୍ଟ୍ରୋଜେନ୍ ଯେଉଁ ହରମୋନ କ୍ଷରିତ ହୁଏ, ତାହା କ'ଣ କରେ? ବାଳିକାମାନଙ୍କର ଲିଙ୍ଗୀୟ ଲକ୍ଷଣ ପ୍ରକାଶ କରିବାରେ ସହାୟକ ହୋଇଥାଏ ଏବଂ ଉଭୟ ହରମୋନ ଓଭାରିରୁ କ୍ଷରିତ ହୁଏ ଏବଂ ଓଭାରି କ'ଣ ହୋଇଛି? ସ୍ତ୍ରୀ ଜନନ ଅଙ୍ଗରେ ଦେଖାଯାଇଥାଏ। ଦେଖ ପିଲେ, 42 ନମ୍ବରରେ କହିଛି, ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ? ମନେ ରଖିବ, ଇଷ୍ଟ କ'ଣ କରେ? କଳିକନ ପ୍ରକ୍ରିୟାରେ ଜନନ ବା ବଂଶ ବିସ୍ତାର କରିଥାଏ। ମନେ ହେଲା, ଇଷ୍ଟ କଳିକନ ପ୍ରକ୍ରିୟାରେ ଜନନ ବା ବଂଶ ବିସ୍ତାର କରିଥାଏ। ଦେଖ, 43 ନମ୍ବରରେ କହିଛି, ଅର୍ଦ୍ଧ ବିଭାଜନରେ ଜିନ୍ର ଆଦାନ ପ୍ରଦାନ ପ୍ରକ୍ରିୟାକୁ କ'ଣ କୁହାଯାଏ? ମନେ ରଖିବ, ଅର୍ଦ୍ଧ ବିଭାଜନରେ ଡିପ୍ଲୋଟିନ୍ ଉପାବସ୍ଥାରେ କ'ଣ ହୋଇଥାଏ? ଗୋଟିଏ ବିନ୍ଦୁରେ ଗୁଣସୂତ୍ର ଗୁଡ଼ିକ ପରସ୍ପର ସହିତ ଲାଗିକରି ରହିଥାନ୍ତି ଏବଂ ଏହି ବିନ୍ଦୁରେ ଲାଗିକରି ରହିଥିବା ବେଳେ ସେମାନେ ପରସ୍ପର ମଧ୍ୟରେ କ'ଣ କରିଥାନ୍ତି? ଜିନ୍ର ଆଦାନ ପ୍ରଦାନ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ପାରାନ୍ତରଣ। ଦେଖ, 44 ନମ୍ବରରେ କହିଛି, ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ? ସବୁବେଳେ ପିଲେ ମନେ ରଖିବ ଯେ ଯୁଗ୍ମଜରେ 2n ସଂଖ୍ୟକ ଗୁଣସୂତ୍ର ରହୁଥିବା ବେଳେ ଭ୍ରୂଣପୋଷରେ 3n ସଂଖ୍ୟକ ଗୁଣସୂତ୍ର ଥାଏ। ମନେ ହେଲା, ଭ୍ରୂଣପୋଷରେ 3n ସଂଖ୍ୟକ ଗୁଣସୂତ୍ର ଥାଏ। ଦେଖ, 45ରେ କହିଛି, କେଉଁଟି ଏକ ସୂକ୍ଷ୍ମ ପୋଷକ? ମନେ ରଖିବ, ଉଦ୍ଭିଦ ଦୁଇ ପ୍ରକାର ପୋଷକ ଆବଶ୍ୟକ କରିଥାଏ। ଗୋଟିଏ ହେଉଛି ସୂକ୍ଷ୍ମ ପୋଷକ ଏବଂ ଅନ୍ୟଟି ହେଉଛି ସ୍ଥୂଳ ପୋଷକ। ମନେ ରଖିବ ଯେ ଫେରସ୍ ବା ହେଉଛି ଲୌହ, ଯାହାକି ଉଦ୍ଭିଦ କମ୍ ପରିମାଣରେ ଆବଶ୍ୟକ କରିଥାଏ, ତାକୁ ଆମେ କହିଥାଉ ସୂକ୍ଷ୍ମ ପୋଷକ। ନେକ୍ସଟ ଦେଖ, 46ରେ କହିଛି, କେଉଁ ବୈଜ୍ଞାନିକ ଇକୋସିଷ୍ଟମ ଶବ୍ଦର ପ୍ରଚଳନ କରିଥିଲେ? ମନେ ରଖ, ଇକୋସିଷ୍ଟମ ଶବ୍ଦର ପ୍ରଚଳନ ବୈଜ୍ଞାନିକ ଏ ଜି ଟାନ୍ସଲେ କରିଥିଲେ। ମନେ ହେଲା, ଏ ଜି ଟାନ୍ସଲେ ଇକୋସିଷ୍ଟମ ଶବ୍ଦର ପ୍ରଚଳନ କରିଥିଲେ। ଦେଖ, ନେକ୍ସଟ 47ରେ କହିଛି ପିଲେ, ବିଜୁଳି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ସୃଷ୍ଟି ହୁଏ? ଦେଖିଥିବ, ଆକାଶ ଯେତେବେଳେ ବିଜୁଳି ମାରେ, ଯବକ୍ଷାରଜାନ, ଅର୍ଥାତ୍ ତାକୁ ଇଂଲିଶରେ ଆମେ କହିଥାଉ ହେଉଛି ନାଇଟ୍ରୋଜେନ୍, ଏବଂ ତା ସହିତ କ'ଣ ହୁଏ? ଅମ୍ଳଜାନ, ଯାହାକୁ ଆମେ କହିଥାଉ ଅକ୍ସିଜେନ୍,
ପରସ୍ପର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଆମର କ'ଣ ହୁଏ? ନାଇଟ୍ରୋଜେନ୍ ଅକ୍ସାଇଡ୍ ନାମକ ଯୌଗିକ ସୃଷ୍ଟି ହୋଇଥାଏ। ନେକ୍ସଟ ଦେଖ, 48ରେ କହିଛି, ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି? ତରଫା, ଚକ୍ରାକାର, ଓଲଟା, ଚାରିକୋଣିଆ। ମନେ ରଖିଥିବ ଯେ ପରିସଂସ୍ଥାରେ ଶକ୍ତିର ପ୍ରବାହ ସବୁବେଳେ କ'ଣ ହୁଏ? ଏକ ତରଫା, ଯାହାକି ସୂର୍ଯ୍ୟଙ୍କ ଠାରୁ ଶକ୍ତି କ'ଣ ହୁଏ? ଉଦ୍ଭିଦ ମାଧ୍ୟମରେ ଜୀବଜଗତକୁ ଆସିଥାଏ ଏବଂ ତାହା ଅପଘଟକ ଠାରେ ଶେଷ ହୋଇଯାଏ, ଆଉ ପୁନଶ୍ଚ ସୂର୍ଯ୍ୟଙ୍କ ପାଖକୁ ଯାଇପାରେ ନାହିଁ। ତେଣୁ ଶକ୍ତିର ପ୍ରବାହ ଏକ ତରଫା। ନେକ୍ସଟ ପିଲେ, 49ରେ କହିଛି, ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ମନେ ରଖିବ ପିଲେ, ଅଣୁଜୀବମାନେ କ'ଣ କରିଥାନ୍ତି? ମରିଯାଇଥିବା ଜୀବମାନଙ୍କର ଶରୀରକୁ ନଷ୍ଟ କରି ମାଟିରେ ମିଶାଇବା ସହିତ ପୋଷକ ପଦାର୍ଥକୁ ମାଟିରେ ତଥା ବାୟୁମଣ୍ଡଳକୁ ମୁକ୍ତ କରିଦେଇଥାନ୍ତି। ତେଣୁ ସେମାନଙ୍କୁ ଆମେ କ'ଣ କହିବା? ଅପଘଟକ। ହେଲା, ଅଣୁଜୀବମାନଙ୍କୁ ଆମେ କ'ଣ କହିବା? ଅପଘଟକ ବୋଲି କହିବା। ତାପରେ ଦେଖ, 50ରେ କହିଛି, ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ମନେ ରଖିବ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ଏବଂ ସହଜ ପ୍ରଶ୍ନ। ଉଦ୍ଭିଦର ଡିମ୍ବାଶୟଟି ବୃଦ୍ଧି ପାଇଲେ ଫଳରେ ପରିଣତ ହୁଏ। ଠିକ୍ ସେଇଭଳି ଡିମ୍ବାଣୁ କ'ଣ ହୁଏ? ବୃଦ୍ଧି ପାଇ ମଞ୍ଜିରେ ପରିଣତ ହୁଏ ଏବଂ ଯେଉଁ ବୃନ୍ତ ଏବଂ ଦଳମଣ୍ଡଳ ରହିଲା, ତାହା କ'ଣ ହୁଏ? ଶୁଖି ଝଡ଼ି ପଡ଼େ ବା ଫଳର ଅଗ୍ରଭାଗରେ ଲାଗିକରି ରହିଥାଏ।